ଜୟ ଜଗନ୍ନାଥ। ମୁଁ କବୟିତ୍ରୀ ମନୋରମା ମହାନ୍ତି, ଶ୍ରୀ ଗଣେଶ ସାହିତ୍ୟ ସଂସଦ ସଂଗଠନର ମୁଖ୍ୟ ସମ୍ପାଦିକା। ଆଜି ଆପଣମାନଙ୍କ ପାଇଁ ଗୋଟେ ଏକ ଅକ୍ଷୟ ତୃତୀୟାର ଅଭିନନ୍ଦନ ଜଣାଇ ଗୋଟେ ସୁନ୍ଦର କବିତାଟି ପାଠ କରିବି। କବିତାର ଶୀର୍ଷକ ଅକ୍ଷୟ ତୃତୀୟା, ଲେଖିଛନ୍ତି କବି ସୌରଭ ବାଣୀଭୂଷଣ ମହାନ୍ତି, ଚୌଦ୍ୱାର, କଟକ। ଅକ୍ଷି ମୁଠି ଧରି ମାଟିର ମଣିଷ କ୍ଷେତକୁ ତାହାର ଯାଏ। ଅକ୍ଷି ମୁଠି ଧରି ମାଟିର ମଣିଷ କ୍ଷେତକୁ ତାହାର ଯାଏ। ଘରଣୀ ତାହାର ଭକତି ଭାବରେ ଭୂମି ପୂଜା କରୁଥାଏ। ଘରଣୀ ତାହାର ଭକତି ଭାବରେ ଭୂମି ପୂଜା କରିଥାଏ। ରଥ ଖଳାରେ ରଥ କାଠ ଆଣି କରୁଥାନ୍ତି ସଜବାଜ। ମହାରଣା ପୁଅ ନିହଣ ମୁନରେ ଶୁଭାରମ୍ଭ କରେ ରଥ କାର୍ଯ୍ୟ, ଶୁଭାରମ୍ଭ କରେ ରଥ କାର୍ଯ୍ୟ। କି ସୁନ୍ଦର ଅଟେ ଆମ ପରମ୍ପରା, ଜଗତେ ବଢ଼ାଏ ଖ୍ୟାତି। କଳା ସଂସ୍କୃତିର ରାଇଜ ଆମର ବିଶ୍ୱରେ ଉଡ଼ାଏ ନେତ, ବିଶ୍ୱରେ ଉଡ଼ାଏ ନେତ। ଜୟ ଜଗନ୍ନାଥ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଶାନ୍ତିର ବାର୍ତ୍ତା ବିଶ୍ୱରେ ଖେଳୁ ସାହେବେ ଜଗନ୍ନାଥ। ଶାନ୍ତିର ବାର୍ତ୍ତା ବିଶ୍ୱରେ ଖେଳୁ ସାହେବେ ଜଗନ୍ନାଥ। ମନୋରମା ଯୋଡ଼େ ହସ୍ତ ସର୍ବତୁଣ୍ଡେ ବ୍ୟାପ୍ତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।